ନମସ୍କାର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ଏବେ ସରକାରଙ୍କର ଯେଉଁ ନୂଆ ନୂଆ ସ୍କିମ୍ ବାହାରୁଛି, ଯାହାକି ସୁଭଦ୍ରା ଯୋଜନା ହେଉ କିମ୍ବା ସିଏମ୍ କିଷାନ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, ଯାହା ବି ଆଗରୁ ସ୍କିମ୍ ଅଛି, ମାନେ ଯଦି ସେଥିରେ ଆବେଦନ କରୁଛନ୍ତି, ନିହାତି ଭାବରେ ଗୋଟେ ଆକାଉଣ୍ଟ ନମ୍ବର ଦେଇଥିବେ। ତ ସେଇ ଆକାଉଣ୍ଟ ନମ୍ବରରେ ନିହାତି ଭାବରେ ଡିବିଟି ଲିଙ୍କ ରହିବା ନିହାତି ଦରକାର। ତ ଏଠି ଦେଖନ୍ତୁ, ଡିବିଟି ମାନେ କ'ଣ? ତ ଡିବିଟି ମାନେ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଯେତେବେଳେ ସରକାର ଏକକାଳୀନ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସା ଦିଅନ୍ତି, ତ ତାକୁ ଆମେ ଡିବିଟି କହିବା। ତ ଏଠି ଦେଖନ୍ତୁ, ଡିବିଟି ଷ୍ଟାଟସ୍ ଚେକ୍। ତ ଭାବି ନିଅନ୍ତୁ, ଆପଣ ଏବେ ଏବେ ସୁଭଦ୍ରାରେ ନୂଆ କରି ପଞ୍ଜୀକରଣ କରିଛନ୍ତି। ତ ଯେତେବେଳେ ଆପଣ ଫର୍ମଟି ପୂରଣ କରୁଛନ୍ତି, ସେଠି ଦେଇଛନ୍ତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତ ଆପଣଙ୍କର ଡିବିଟି ମୋଡ଼ଟି ଆକ୍ଟିଭ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ତ ଆପଣ ଦେଇଛନ୍ତି Indian overseas bank. Indian overseas bank କେବେ ବି ସୁଭଦ୍ରାର ପଇସା ଯିବ ନାହିଁ। ତ ଆପଣମାନେ କେମିତି ନିଜ ମୋବାଇଲରେ ଷ୍ଟାଟସଟି ଚେକ୍ କରିବେ? ଆପଣ ସୁଭଦ୍ରାର ଯେତେବେଳେ ବି ଆବେଦନ କରୁଛନ୍ତି, ଯେକୌଣସି ଗୋଟେ ସରକାରଙ୍କର ସ୍କିମ୍ ଆପ୍ଲାଏ କରୁଛନ୍ତି, ତ ଆପଣ କେମିତି ଚେକ୍ କରିବେ ଆପଣଙ୍କର କେଉଁ ବ୍ୟାଙ୍କରେ ଡିବିଟି ମୋଡ଼ ଅଛି? ତ ଯଦି ଆପଣ ଭୁଲ ଦେଇଛନ୍ତି, ନିହାତି ଭାବରେ ଚେକ୍ କରିନିଅନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଯେ ଡିବିଟି ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ କେମିତି ଟ୍ରାନ୍ସଫର କରିବେ। ତ ଉଦାହରଣ, ଆପଣଙ୍କର ଡିବିଟି ମୋଡ଼ଟି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଛି। ତ ଆପଣମାନେ କେମିତି ତାକୁ ନିଜ ମୋବାଇଲରେ ଟ୍ରାନ୍ସଫର କରିପାରିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ? ହଁ ଦର୍ଶକ ବନ୍ଧୁ, ଯାହା ବି ମୁଁ ଆପଣଙ୍କୁ କହିଲି, ଷ୍ଟାଟସ୍ ଚେକ୍ ହେଉ କିମ୍ବା ଡିବିଟିର ଟ୍ରାନ୍ସଫର ହେଉ, ତ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ କେମିତି ଆପଣ ଟ୍ରାନ୍ସଫର କରିପାରିବେ, ସବୁ ଆପଣ ନିଜ ମୋବାଇଲରେ କରିପାରିବେ ନିଜ ଘରେ ବସିକି। ଭିଡ଼ିଓ ଟିକେ ଆପଣ ବିନା ସ୍କିପ୍ରେ ଦେଖନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ କେମିତି ଷ୍ଟାଟସ୍ ଚେକ୍ କରନ୍ତି ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଏବଂ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ କେମିତି ଆପଣ ଡିବିଟି ଟ୍ରାନ୍ସଫର କରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଟିକନିକ ତଥ୍ୟ ଆପଣଙ୍କୁ ବତେଇ ଦେଉଛି।
ଆପଣଙ୍କ ଫୋନରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଏଠି ଆପଣ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜରଟି ଏଠି ଓପନ୍ କଲି। ମୋ ସର୍ଚ୍ଚ ବାର୍ରେ ଏଠି ମୁଁ ସର୍ଚ୍ଚ କରୁଛି NPCI। ଦେଖନ୍ତୁ, ଏଠି ଅଟୋମେଟିକ୍ ଆସି ସାରିଲାଣି NPCI। ଇଏ ମଧ୍ୟ NPCIର ଫୁଲ୍ ଫର୍ମ। ତ ମୁଁ ଏବେ ତା ଉପରେ କ୍ଲିକ୍ କରୁଛି। ତ ଏଠି ଦେଖନ୍ତୁ, NPCIର ଅଫିସିଆଲି ୱେବସାଇଟ୍ଟି ଅନ୍ ହେଇଗଲା। ତ ମୁଁ ଏବେ ତା ଉପରେ କ୍ଲିକ୍ କରୁଛି। ଟିକେ ପ୍ରୋସେସିଂ ନେଇକି ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଠି ଦେଖନ୍ତୁ, ଲେଖା ହେଇଛି କନଜ୍ୟୁମର। ତ ଆପଣମାନେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ କନଜ୍ୟୁମର ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆସିଗଲା। ବହୁତ ସାରା ଏଠି ଦେଖନ୍ତୁ ଅପସନ୍ ଆସିଗଲା। ତ ଆମକୁ ଆମର ଡିବିଟିଟି ଚେକ୍ କରିବାର ଅଛି, କେଉଁ ବ୍ୟାଙ୍କ ସହ ଆମର ଡିବିଟିଟି ଅନ୍ ଅଛି। ଯେମିତିକି ଆମର ଦୁଇ ତିନିଟି ବ୍ୟାଙ୍କ ଥାଇପାରେ। କେଉଁ ବ୍ୟାଙ୍କରେ ଆମର ଡିବିଟି ମୋଡ଼ଟି ଅନ୍ ଅଛି, ଯାହାକି ଆକ୍ଟିଭ୍ ଅଛି, ଆମେ କେମିତି ଜାଣିବା? ଏଠି ଦେଖନ୍ତୁ, ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବୁଲ୍। ତ ଆପଣମାନେ ତା ଉପରେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଲି। ଟିକେ ପ୍ରୋସେସିଂ ନେଇକି ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ତୀର ଚିହ୍ନ ଅଛି। ତା ଉପରେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଠି ଟାଇମ୍ ଶୋ କରୁଛି। ତ ଆମକୁ 8 ମିନିଟ୍ ଭିତରେ ଆମର ଆପ୍ଲିକେସନଟିକୁ ସକ୍ସେସ୍ କରିବାର ଅଛି। ତ ଏବେ ସେଇ ତୀର ଚିହ୍ନ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଦେଖାଇଲା। ତ ଆମକୁ ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ କ୍ଲିକ୍ କରିବାର ଅଛି, ଯେହେତୁ ଆମର ଡିବିଟିଟି ଆମେ ଚେକ୍ କରିବା କେଉଁ ବ୍ୟାଙ୍କ ସହ ଆମର ଡିବିଟି ମୋଡ଼ଟି ଅନ୍ ଅଛି। ତ ମୁଁ ଏବେ ତା ଉପରେ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ଅପସନ୍ ଆସିଲା ଆପଣଙ୍କର ଆଧାର କାର୍ଡ଼ର। ତ ଆପଣ ଏଠି ଆଧାର କାର୍ଡ଼ଟି ଦେଇକି ଏଠି ଦେଖନ୍ତୁ, ତଳେ କ୍ୟାପଚାଟି ଯାହା ଲେଖା ହେଇଛି, ଆପଣ ଏଇ ଜାଗାରେ ଫିଲ୍ଅପ୍ କରିକି ତା ତଳକୁ ଦେଖନ୍ତୁ, ଲେଖା ହେଇଛି ଚେକ୍ ଷ୍ଟାଟସ୍। ତ ଆପଣ ଏଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଭୁଲରେ ବି ଆପଣମାନେ ଏଇ ରିସେଟ୍ ଉପରେ କ୍ଲିକ୍ କରିବେନି। ଯଦି ବି ଆପଣ ଭୁଲରେ ଏଠି କ୍ଲିକ୍ କରିଦେଉଛନ୍ତି, ତ ପୁନର୍ବାର ସବୁଯାକ ତଥ୍ୟ ଆଉଥରେ ମାଗିବ, ଆପଣ ଦେବାକୁ ବି ବାଧ୍ୟ। ଦେଖନ୍ତୁ, ମୁଁ ଏଠି ପ୍ରୁଫ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ର ନମ୍ବରଟି ଏଠି ଲେଖିଦେଉଛି। ତ ଦେଖନ୍ତୁ, ମୁଁ ଏଠି ଏବେ ମୋର ଆଧାର କାର୍ଡ଼ର ନମ୍ବରଟି ଲେଖିଦେଲି ଏବଂ କ୍ୟାପଚାଟି ଏଠି ଯାହା ଲେଖା ହେଇଛି, ମୁଁ ଏଇ ଜାଗାରେ ଏବେ ଫିଲ୍ଅପ୍ କରିଦେଲି। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ, ଲେଖା ହେଇଛି ଚେକ୍ ଷ୍ଟାଟସ୍। ଆପଣମାନେ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। ଆପଣଙ୍କୁ ଗୋଟେ OTP ଆସିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ। ଦେଖନ୍ତୁ, ମୋର ଏଠି OTP ବି ଆସି ସାରିଲାଣି। ମୁଁ ଏବେ OTPଟିକୁ ଏଇ ଜାଗାରେ ଫିଲ୍ଅପ୍ କରିଦେଉଛି। ଯାହା ବି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ। ଏଠି ଦେଖନ୍ତୁ, ମୁଁ ଫିଲ୍ଅପ୍ କରିକି ଏଠି ସବମିଟ୍ ଲେଖା ହେଇଛି, ତ ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। ଦେଖନ୍ତୁ, ମୋର ଏବେ ଶୋ କରିଗଲା ମୋର କେଉଁ ଡେଟ୍ରେ ବ୍ୟାଙ୍କ ସାଙ୍ଗରେ ମୋର ଡିବିଟି ମୋଡ଼୍ ଆକ୍ଟିଭ୍ ହୋଇଥିଲା। ଦେଖନ୍ତୁ, ଏଠି ମୁଁ ଟିକେ ରୋଟେଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୋର ବ୍ୟାଙ୍କର ନେମ୍ଟି ବି ମଧ୍ୟ ଏଠି ଶୋ କରିଗଲା, ୟୁକୋ ବ୍ୟାଙ୍କ। ଦେଖନ୍ତୁ, ବ୍ୟାଙ୍କ ନେମ୍। ତ ଆପଣଙ୍କର କେଉଁ ଡେଟ୍ରେ ଏଠି ବ୍ୟାଙ୍କ ସାଙ୍ଗରେ ଡିବିଟି ମୋଡ଼ଟି ଆକ୍ଟିଭ୍ ହେଇଥିଲା, ସବୁ ଡେଟ୍ ବି ଆସିଗଲା। ତ ଏବେ ଆପଣମାନେ ଜାଣିପାରିଲେ ଆପଣଙ୍କର ଷ୍ଟାଟସ୍ଟି ଆପଣମାନେ କେମିତି ଚେକ୍ କରିପାରିବେ। ଆସନ୍ତୁ, ଆମେ ଏବେ ଚେକ୍ କରିବା, ଯାହାକି ଆପଣଙ୍କର ଯଦି ଗୋଟେ ବ୍ୟାଙ୍କରେ ଡେବିଟ୍ ମୋଡ଼୍ ଅଛି, ତ ଆପଣମାନେ ଟ୍ରାନ୍ସଫର୍ କେମିତି କରିପାରିବେ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗକୁ। ତ ଯଦି ଆପଣମାନେ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଡିବିଟି ମୋଡ଼ଟି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତ ସେମ୍ ପ୍ରୋସେସ୍। ଏଠି ସର୍ଚ୍ଚ କରନ୍ତୁ NPCI। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କଲି। ତ NPCIର ଅଫିସିଆଲ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଟିକେ ପ୍ରୋସେସିଂ ନେଇକି ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ତ ଏଠି ଦେଖନ୍ତୁ, ଲେଖା ହେଇଛି କନଜ୍ୟୁମର। ଆପଣମାନେ ଏଇ କନଜ୍ୟୁମର ଉପରେ ଏବେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଗଲା। ଏଠି ଦେଖନ୍ତୁ, ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବୁଲ୍। ତ ଆପଣମାନେ ତା ଉପରେ ଏବେ କ୍ଲିକ୍ କରନ୍ତୁ। ସେମ୍ ପ୍ରୋସେସ୍। ଦେଖନ୍ତୁ, ଏବେ କ୍ଲିକ୍ କଲେ ତ ଏଠି ଆପଣଙ୍କର ଅପସନ୍ ଆସିଗଲା ଏଣ୍ଟର ୟର୍ ଆଧାର। ତ ଏଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେବେ। ଯଦି ବି ଆପଣ କେଉଁ ବ୍ୟାଙ୍କର ଡିସିଡ଼ିଂ କରିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କର ଯଦି ଗୋଟେ ଆକାଉଣ୍ଟରେ କାରବାର ନାହିଁ କି ଆପଣଙ୍କର ଆକାଉଣ୍ଟ ନମ୍ବରଟି ମନେ ନାହିଁ, ତ ଆପଣମାନେ ଏଠି ଡିସିଡ଼ିଂ ବି କରିପାରିବେ। ତ ଏଠି ଦେଖନ୍ତୁ, ସିଡ଼ିଂ, ଡିସିଡ଼ିଂ ଦୁଇଟି ଅପସନ୍ ଦେଇଛି। ତ ଆପଣମାନେ ଯଦି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇଦେବେ ଏବଂ ଏଠି ସିଡ଼ିଂ ଉପରେ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ଏଠି ତଳକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ସିଲେକ୍ଟ ବ୍ୟାଙ୍କ। ତ ଆପଣମାନେ ଏଠି ବ୍ୟାଙ୍କ ସିଲେକ୍ଟ କରନ୍ତୁ। ଭାବି ନିଅନ୍ତୁ ଆପଣମାନଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଆପଣମାନେ ଟ୍ରାନ୍ସଫର୍ କରିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ। ତ ଏଠି ଆପଣ ଏବେ ସର୍ଚ୍ଚରେ ସିଲେକ୍ଟ କରିନିଅନ୍ତୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏଠି ଦେଖନ୍ତୁ, ଆପଣ ଯେତେବେଳେ ବ୍ୟାଙ୍କଟି ଏଠି ସିଲେକ୍ଟ କରୁଛନ୍ତି, ତଳେ ତିନୋଟି ଅପସନ୍ ଦେଉଛି। ନିହାତି ଭାବରେ ଏ ତିନୋଟି ଅପସନ୍ ଉପରେ ଫୋକସ୍ କରନ୍ତୁ, ନହେଲେ ଆପଣଙ୍କର ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଡିବିଟି କେବେ ବି ଟ୍ରାନ୍ସଫର୍ ହୋଇପାରିବନି। ତ ଯଦି ଆପଣମାନେ ପ୍ରଥମ କରିକି ଡିବିଟି ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି ଆକାଉଣ୍ଟରେ, ଏଠି ଦେଖନ୍ତୁ, ଫାଷ୍ଟ ଉପରେ କ୍ଲିକ୍ କରିବେ, ଫ୍ରେଶ୍ ସିଡ଼ିଂ ଉପରେ। ତ ଏଠି ଦେଖନ୍ତୁ, ଯଦି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଡିବିଟି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ତଳେ 3 ନମ୍ବର ଉପରେ ଆପଣମାନେ ଏଠି କ୍ଲିକ୍ କରିବେ, from one bank to other bank। ତ ଆପଣମାନେ ଏଇଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଟ୍ରାନ୍ସଫର୍ ହୋଇପାରିବ ଡିବିଟି। ତ ଏଠି କେବଳ ଏଇ ଅଦର ବ୍ୟାଙ୍କ ହେଇପାରିବ, ଯାହାକି ଏଠି ସର୍ଚ୍ଚରେ ଯେଉଁ ବ୍ୟାଙ୍କ ଆସୁଛି, ଆପଣ ସେଇ ବ୍ୟାଙ୍କର କେବଳ ଏଠି ଡିବିଟିଟି ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କର ୟୁକୋ ବ୍ୟାଙ୍କ ହେଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହେଉ, ସେ ବ୍ୟାଙ୍କର ଆପଣ ମୋବାଇଲ ଜରିଆରେ ଟ୍ରାନ୍ସଫର୍ କରିପାରିବେ ନାହିଁ, ଯାହାକି ଆପଣମାନେ ଯାଇକି ବ୍ୟାଙ୍କର ବ୍ରାଞ୍ଚକୁ ଯାଇକି ଆପଣମାନେ ସେଠି ଆଧାର ସିଡ଼ିଂ କରିପାରିବେ, ଯାହାକି ଡିବିଟି କରିପାରିବେ। ୟୁକୋ ବ୍ୟାଙ୍କ ହେଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହେଉ, ତ ଆପଣମାନେ ବ୍ୟାଙ୍କକୁ ଯାଇକି କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର ମାଗିଛି। କେଉଁ ଆକାଉଣ୍ଟ ନମ୍ବରଟି ଦେବେ ନା, ଆପଣମାନେ ଏଠି ଦେବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର। ଆପଣମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବର ଦେବେନି। ଏଠି ଯେଉଁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଦେବେ। ଯେମିତିକି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିଲା, ଏବେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ତ ଏଠି ଆପଣମାନେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଦେବେ। ଏବଂ ଏଠି ଦେଖନ୍ତୁ, ଲେଖା ହେଇଛି କନଫର୍ମ ଆକାଉଣ୍ଟ ନମ୍ବର। ତ ଏଠି ଆପଣମାନେ ଆଉ ଥରେ ଆକାଉଣ୍ଟ ନମ୍ବରଟି ଦେଇକି ଏଠି କନଫର୍ମ କରିବେ। ତ ଏଠି ଦେଖନ୍ତୁ, ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ରାଇଟ୍ କ୍ଲିକ୍ କରିଦେବେ। ଏଠି ସବମିଟ୍ କରିଦେଇକି ତାପରେ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଗୋଟେ କ୍ୟାପଚା ଲେଖା ହେଇଛି। ଏ କ୍ୟାପଚାଟି ଯାହା ଲେଖା ହେଇଛି, ଆପଣ ଏଇ ଜାଗାରେ ଫିଲ୍ଅପ୍ କରିଦିଅନ୍ତୁ। ଯଦି ବି ଆପଣଙ୍କୁ ଏ କ୍ୟାପଚାର ୱାର୍ଡ଼ ଗୁଡ଼ାକୁ ଠିକ୍ ଜାଣିପାରୁନାହାନ୍ତି ଠିକ୍ ଭାବରେ, ତ ଆପଣମାନେ ଏଇ ଜାଗା ଉପରେ କ୍ଲିକ୍ କରିକି ଆଉ ଥରେ କ୍ୟାପଚାଟିକୁ ରିଫ୍ରେଶ୍ କରିପାରିବେ। ରିଫ୍ରେଶ୍ କରିସାରିଲା ପରେ ଆପଣ ଏଇ ଜାଗାରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ତଳକୁ ଆସିଲା ପରେ ଦୁଇଟି ଅପସନ୍ ଦେଉଛି, ପ୍ରୋସିଡ଼୍, ରିସେଟ୍। ତ ଆପଣମାନେ ଏଠି କ୍ୟାପଚାଟି ଫିଲ୍ଅପ୍ କରିସାରିବା ପରେ ଏଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ଭୁଲରେ ବି ଆପଣ ଏଠି ରିସେଟ୍ ଉପରେ କ୍ଲିକ୍ କରିବେନି। ଯଦି ବି ଆପଣମାନେ ଏଠି ରିସେଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ପୁନର୍ବାର ଆଉ ଥରେ ସବୁଯାକ ତଥ୍ୟ ଆପଣଙ୍କୁ ମାଗିବ, ଆପଣମାନେ ବି ଦେବାକୁ ବାଧ୍ୟ। ତ ଆପଣମାନେ ଯେତେବେଳେ ଏଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବା ଗୋଟେ ମୋବାଇଲ ନମ୍ବର ଥିବ ନିହାତି ଭାବରେ।
ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର 24 ଘଣ୍ଟା ଭିତରେ ଅନ୍ୟ ବ୍ୟାଙ୍କକୁ DBT ମୋଡ଼ଟି ଟ୍ରାନ୍ସଫର୍ ହେଇଯିବ। ଯେମିତିକି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିଲା, ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ତ ଆପଣଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ଆପଣଙ୍କର DBT ମୋଡ଼ଟି ଏଠି ଟ୍ରାନ୍ସଫର୍ ହୋଇଯିବ 24 ଘଣ୍ଟା ଭିତରେ। ତ ଭିଡ଼ିଓଟି କେମିତି ଲାଗିଲା? ନିହାତି ଭାବରେ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଟିକେ ବି ଯଦି ମୋ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ଅନୁରୋଧ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।